ଛୋଟ ଗପ କହୁଛି। ହଁ, ଗପ ଶୁଣିବା ନା କାହାକୁ ନିଦ ଲାଗିଲାଣି? ଲାଗିନି? ଖାଇ କଣ ସବୁ ଆସିଛ? ଖାଇକି ଆସିଛ ତ? ଠିକ ଅଛି। ଦିନେ କଣ ହେଇଛି, ପ୍ରାୟ କେ କେ ଶୁଣିଥିବେ, ତଥାପି ଆଉ ଥରେ ମୁଁ କହୁଛି। ଗୋଟେ ରାଜା କଣ କଲେ, ଗୋଟେ ଶିଳ୍ପୀକୁ ଆଦେଶ ଦେଲେ, ହେଲା। ଶିଳ୍ପୀକୁ ଆଦେଶ ଦେଲେ କଣ ନା, ତମେ ଯାଅ, ଗୋଟେ ଭଲ ସୁନ୍ଦର ମୂର୍ତ୍ତିଟେ ତିଆରି କରିକି ନେଇକି ଆସିବ, ହେଲା। ସେଠୁ ଶିଳ୍ପୀ କଣ କଲେ, ମୋ ପୁରା କଥା ବୁଝି ହଉଛି ନା ଆପଣମାନେ? ହଁ, ଠିକ ଅଛି। ତ ସେଠୁ ଶିଳ୍ପୀ କଣ କଲେ, ଯାଇକି ଗୋଟେ ସୁନ୍ଦର ମୂର୍ତ୍ତି ତିଆରି କରିବା ପାଇଁ ଗୋଟେ ପାହାଡ଼କୁ ଗଲେ। ପାହାଡ଼ରେ ଯେତେବେଳେ ପଥର କାଟିବାକୁ ଚେଷ୍ଟା କଲେ, ପ୍ରଥମ ପଥର ଯେତେବେଳେ ହାଣିବାକୁ ସେ ଚେଷ୍ଟା କଲେ, ସେ ପଥର କହିଲା ଯେ ମତେ ବହୁତ ପେନ୍ ହଉଛି, ବହୁତ କଷ୍ଟ ହଉଛି, ମତେ ଛାଡ଼ିଦିଅ, ମତେ ତମେ ଖୋଳନି ବୋଲି, ହେଲା କି? ସେଠୁ ଶିଳ୍ପୀ କଣ କଲେ, ଛାଡ଼ିଦେଲେ। ଏମିତି ଦ୍ୱିତୀୟ, ତୃତୀୟ, ଚତୁର୍ଥ, ଏମିତି ଚାରି ପାଞ୍ଚଟା ଖଣ୍ଡେ ପଥର ଯେତେବେଳେ ଖୋଳିବାକୁ ଚେଷ୍ଟା କଲେ, ସେ ସବୁ କହିଲେ ମତେ ବହୁତ କଷ୍ଟ ହଉଛି, ଛାଡ଼ିଦିଅ ବୋଲି। ହେଲେ ଶେଷରେ ଗୋଟେ ପଥର କଣ କଲା, ଶିଳ୍ପୀ ଯେତେବେଳେ ତାକୁ ଖୋଳିବାକୁ ଚେଷ୍ଟା କଲେ, ସିଏ କଣ କହିଲା, ଭଗବାନଙ୍କୁ ଡାକିଲା, ହେ ଭଗବାନ, ଏ ଶିଳ୍ପୀ ଯଦି ତାର ନିହାଣ ମୁନରେ ମତେ ଖୋଳୁଛି, ମୋ ଏ ଶିଳ୍ପୀର ନିହାଣ ମୁନରେ ଯେତେ ବି କଷ୍ଟ ଅଛି ବା ନିହାଣ ମୁନରେ ଯେତିକି ଶକ୍ତି ଅଛି, ତାଠୁ ମତେ ଦୁଇ ଗୁଣ ସହିବାର ଶକ୍ତି ବେଶୀ ଦିଅନ୍ତୁ ବୋଲି, ହେଲା କି? ସେଇଠୁ ଶିଳ୍ପୀ କଣ କଲା, ନିହାଣ ମୁନରେ ବଢିଆ ସୁନ୍ଦର ମୂର୍ତ୍ତିଟେ ତିଆରି କଲା, ହେଲା କି? ଗୋଟେ ଦିବ୍ୟ ମୂର୍ତ୍ତିଟେ ତିଆରି କରିଦେଲା। ସେଇଠୁ ରାଜା ଆଦେଶ ଦେଲେ ପରେ ଯେ କଣ କରାଯିବ ନା, ଯାଅ, ସେ ମୂର୍ତ୍ତିକୁ ନେଇକି ଆସିବ, ଆମର ଏଇ ମନ୍ଦିରରେ ସେ ମୂର୍ତ୍ତିଟା ରଖାଯିବ, ବୁଝିଲା? ସେଇଠୁ ଶିଳ୍ପୀ ଗଲେ, କଣ କଲେ, ସେ ମୂର୍ତ୍ତିକୁ ନେଇକି ଆସିଲେ ରାଜାଙ୍କ ପାଖକୁ। ରାଜାଙ୍କ ପାଖକୁ ଯେତେବେଳେ ଆଣିକି ମୂର୍ତ୍ତି ଦେଲେ, ଗୋଟେ ରାଜା ଦେଖିଲା, ଆରେ ବହୁତ ସୁନ୍ଦର ମୂର୍ତ୍ତି ହେଇଛି। ତାକୁ କଣ କଲେ, ସେ ରାଜ୍ୟରେ ଥିବା ଗୋଟେ ଭବ୍ୟ ମନ୍ଦିରରେ ସେ ଦିବ୍ୟ ମୂର୍ତ୍ତିର ସ୍ଥାପନ କରାଗଲା। ପୂଜା ଚାଲିଲା, ଭକ୍ତଙ୍କ ସଂଖ୍ୟା ବଢିଲା, ଦର୍ଶକମାନଙ୍କ ସଂଖ୍ୟା ବଢିଲା, ଧୀରେ ଧୀରେ ଭୋଗ ପସରା ସବୁ ଆସିଲା, ହେଲା କି? ନଡ଼ିଆ ପିଟା ହବ କୋଉଠି? ନଡ଼ିଆ ପିଟା ହବା ପାଇଁ ଯେତେବେଳେ ଭକ୍ତଙ୍କ ସଂଖ୍ୟା ବଢିଲା, ସେଠୁ ଖୋଜିଲେ ପଥର।
ଏପଟେ
ସେଠୁ ଶିଳ୍ପୀ କହିଲେ, ହଁ, ସେଇଠି ଗୋଟେ ପଥରଟେ ସାଇଜ କରିକି ରଖିକି ଆସିଛି। ସେଠୁ ସେ ପଥରଟା ଆଣି କଣ କଲେ, ଏଇ ଯୋଉ ମୂର୍ତ୍ତି ପାଖରେ ରଖିଦେଲେ, ହେଲା କି? ସେଇଠୁ ନଡ଼ିଆ ପିଟା ଆରମ୍ଭ ହେଲା। ଦିନେ କଣ ହେଇଛି, ମନ୍ଦିର ପହଡ଼ ପଡ଼ି ସାରିଲା ପରେ ସେ ତଳେ ଥିବା ପଥର ପଚାରୁଛି ମୂର୍ତ୍ତି ପଥରକୁ ଯେ ତୋର ମୋର ତ ଗୋଟେ ଜାଗାରେ ଥିଲେ, ଗୋଟେ ପାହାଡ଼ ଥିଲେ କି ନାହିଁ? ଏ ସମସ୍ତେ ଆସୁଛନ୍ତି, ମୋ ଦେହରେ ନଡ଼ିଆ ପିଟୁଛନ୍ତି, ମତେ କେତେ ପେନ୍ ହଉଛି, ଆଉ ସେମାନେ ଆସି ତୋ ଦ୍ୱାରେ, ମାନେ ତୋ ସାମ୍ନାରେ ମୁଣ୍ଡ ନୁଆଉଛନ୍ତି, ତୋତେ ଫୁଲରେ ବର୍ଷା କରୁଛନ୍ତି, ପୂଜା କରୁଛନ୍ତି, ନାଇଁ କି? ସେଇଠୁ ସେ ପୂଜା ପାଉଥିବା ମୂର୍ତ୍ତି କଣ କହିଲା ଯେ ଯୋଉଦିନ ମୁଁ କଷ୍ଟ ପାଉଥିଲି, ତୁ ମୋ ପାଖରେ ବସି ହସୁଥିଲୁ ଯେ ଦେଖ ସେ କେମିତି କଷ୍ଟ ପାଉଛି, କିନ୍ତୁ ମୁଁ ସେତେବେଳେ ଭଗବାନ ଡାକୁଥିଲି, ଭଗବାନ ମତେ ଟିକେ ସହିବାର ଶକ୍ତି ଦିଅ। କିଛି ଦିନ ସହିଥିଲି ବୋଲି ଆଜି ସାରା ଜୀବନ ପୂଜା ପାଇବି। ଆଉ ସେ କିଛି ଦିନ ସହି ନଥିଲା ବୋଲି କଷ୍ଟ, ସାରା ଜୀବନ କଣ କଷ୍ଟ ପାଇବ, ତା ମୁଣ୍ଡ ନଡ଼ିଆ ପିଟା ହବ, ନାଇଁ କି? ତ ଆମେ କଣ ହବା? ଆମେ କଣ ହବା? ପଥର ହବା, ନଡ଼ିଆ ପିଟା ପଥର ହବା ନା ମୂର୍ତ୍ତି ହବା? ଆଉ ମୁଁ କଣ ସେ ଶିଳ୍ପୀ ଯେ ତମମାନଙ୍କୁ ଡେଲି କଷ୍ଟ ଦେବି, ଡେଲି ଦୁଇ ପଦ ଶୁଣେଇବି, ହେଲା? ହଁ, ଗାଳି କରିବି ନାଇଁ? ହଉ, ଠିକ ଅଛି। ତ ଆମେ ଏବେ ଶିଖିବା ଧୂପକାଠି କଣ କଣ ଆବଶ୍ୟକ, ହେଲା।